ପାରାଦୀପରେ ଚୋରା ଡିଜେଲ ଓ ପେଟ୍ରୋଲ ଥିବା କଣ୍ଟେନରରେ ଲାଗିଲା ନିଆଁ। ଜଳିଗଲା କଣ୍ଟେନର ସମେତ ଦୁଇଟି ଟ୍ରକ୍। ଉଦୟ ବିହାର ନିକଟ ଏକ ଗ୍ୟାରେଜରେ ଘଟିଛି ଏଭଳି ଘଟଣା। ଚୋରା ତେଲରେ ଭର୍ତ୍ତି ଥିଲା କଣ୍ଟେନର। ନିଆଁକୁ ଆୟତ୍ତ କରିଛି କୁଜଙ୍ଗ ପାରାଦୀପ ଅଗ୍ନିଶମ ବିଭାଗ। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ସୂଚନା ରହୁଛି। ପାରାଦୀପରେ ଚୋରା ଡିଜେଲ ଓ ପେଟ୍ରୋଲ ଥିବା କଣ୍ଟେନରରେ ନିଆଁ ଲାଗିଯାଇଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ। ଫର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ। ଜଳିଯାଇଛି କଣ୍ଟେନରର ସମସ୍ତ ଦୁଇଟି ଟ୍ରକ୍ ଜଳିଯାଇଥିବା କୁହାଯାଉଛି। ତେବେ ଉଦୟ ବିହାର ନିକଟ ଏକ ଗ୍ୟାରେଜରେ ଏ ଘଟଣା ଘଟିଥିବା ସୂଚନା ରହୁଛି ଏବଂ ଚୋରା ତେଲରେ କଣ୍ଟେନରଟି ଭର୍ତ୍ତି ଥିଲା ବୋଲି କୁହାଯାଉଛି। ନିଆଁକୁ କୁଜଙ୍ଗ ପାରାଦୀପ ଅଗ୍ନିଶମ ବିଭାଗ ଆୟତ୍ତ କରିଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଅଧିକ ସୂଚନା ପାଇଁ ପାରାଦୀପ ରିପୋର୍ଟର ଅରୁଣ ଓଝା ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଚୋରା ତେଲରେ କୁହାଯାଉଛି କଣ୍ଟେନର ଭର୍ତ୍ତି ରହିଥିଲା, ତେବେ ଏହାକୁ ନେଇକି କ'ଣ ଅଧିକ ତଦନ୍ତ ବର୍ତ୍ତମାନ ସମୟରେ କରାଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ବିଳମ୍ବିତ ରାତ୍ରିରେ ଉଦୟ ବିହାର ନିକଟରେ ଥିବା ଏକ ଗ୍ୟାରେଜରେ ସେଠି ଚୋରା ତେଲ କାରବାର ହଉଥିଲା, ଯୋଉଥିରେ ଯୋଉ ତେଲ ଟ୍ୟାଙ୍କର ଗୁଡ଼ିକ ଗାଡି ଟର୍ମିନାଲରୁ ବାହାରିଥାଏ ତେଲ ଭର୍ତ୍ତି କରିକି ଡିଜେଲ ଏବଂ ପେଟ୍ରୋଲ, ତାହାକୁ ଏଠି ଡ୍ରାଇଭର ମାନେ ଚୋରାରେ କିଛି କିଛି କାଟି ଦେଇଥାନ୍ତି। ଯୋଉ ବ୍ୟବସାୟୀ ମାନେ ଏଠି ଏକ କଣ୍ଟେନରରେ ତାକୁ ରଖିଥିଲେ, ତେବେ ସେ କଣ୍ଟେନରରେ ଅଚାନକ ଗତକାଲି ବିଳମ୍ବିତ ରାତିରେ କିଭଳି ଭାବରେ ନିଆଁ ଲାଗି ଯାଇଥିଲା। ଫଳରେ ପାଖରେ ସେ ଯୋଉ ଗ୍ୟାରେଜ ଭିତରେ ଥିବା ଦୁଇଟି ଟ୍ରକ୍, 14 ଚକିଆ ଟ୍ରକ୍ ଦୁଇଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ଯେତେବେଳେ ଯେହେତୁ ରାତି 2ଟାର ଘଟଣା, ତେଣୁ ଅଗ୍ନିଶମ ବିଭାଗକୁ ଯୋଉ ଗ୍ୟାରେଜରେ ଥିବା ବ୍ୟକ୍ତିମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ପାରାଦୀପ କୁଜଙ୍ଗର ଦୁଇଟି ଚାରୋଟି ଅଗ୍ନିଶମ ବିଭାଗ ଗାଡି ଆସି ନିଆଁକୁ ଆୟତ୍ତ କରିଛି ଏବଂ ବର୍ତ୍ତମାନର ଯାହା ସ୍ଥିତି ରହିଛି ସେ ସମ୍ପୂର୍ଣ୍ଣ ରୂପରେ ଜଳି ଯାଇଛି ଏବଂ କଣ୍ଟେନର ଭିତରେ ଯୋଉ ବ୍ୟାରେଲ ରହିଛି, ଚୋରା ତେଲ ବ୍ୟାରେଲ ଗୁଡ଼ିକ ଏବେ ବି ଧୂଆଁ ବାହାରୁଛି, କାରଣ ଯେକୌଣସି ସମୟରେ ତା ଭିତରେ ଯୋଉ ତେଲ ଅଛି ତାହା ଗରମ ରହିଛି, ତେଣୁ ତା ଭିତରୁ ଧୂଆଁ ବାହାରୁଛି ଏବଂ କଣ୍ଟେନରଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। କଣ୍ଟେନର ପଛପଟକୁ ଥିବା ଖାଲ ଯୋଉଠି ଘାସ ଏବଂ ଦଳ ଭର୍ତ୍ତି ଥିଲା ସେ ମଧ୍ୟ କିଛି ଅଂଶରେ ଜଳି ଯାଇଛି। ଆପଣ ଦେଖୁଥିବେ ସେ ଯୋଉ ଭିଜୁଆଲରେ ସେ ଯୋଉ ପାଣି ଗୁଡ଼ିକ କିଭଳି ଭାବରେ କଳା ହେଇକି ବହୁତ ପରିମାଣର ଥିଲା, ଶହ ଶହ ଲିଟର ଡିଜେଲ ଏବଂ ପେଟ୍ରୋଲ ଥିଲା, ଯାହାକୁ ଯୋଉଥିପାଇଁ ଏକ ବ୍ରଶ କରିଥିଲା କଣ୍ଟେନର ଭିତରର ତେଲ ଯାହାର ବ୍ରଶ କରିଥିଲା, ବ୍ରଶ କରିବା ଫଳରେ ସେ ନିଆଁ ବ୍ୟାପି ଯାଇଥିଲା ଦୁଇଟି ଟ୍ରକ୍ ନିକଟକୁ ଏବଂ ଗ୍ୟାରେଜରେ ଆହୁରି ପାଖାପାଖି 5-6ଟି ଟ୍ରକ୍ ମଧ୍ୟ ଥୁଆଯାଇଛି। ତେବେ ଯେହେତୁ ଅଗ୍ନିଶମ ବିଭାଗ ଆସି କଣ୍ଟ୍ରୋଲ କରିଛି, ନଚେତ ଆହୁରି ବଡ ଅଘଟଣ ଘଟିଥାନ୍ତା। ଏଠି ଆହୁରି ଯୋଉ 4ଟି 5ଟି ଟ୍ରକ୍ ଥୁଆ ହେଇଛି ତାହା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଥିଲା। ଗାଡିର ଚକ ଯୋଉ ଟାୟାର ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି। ଯୋଉ ଦୁଇଟି ଗାଡି ଥୁଆ ହେଇଥିଲା ପାଖରେ କଣ୍ଟେନର ପାଖକୁ, ସେ ଦୁଇଟି ଯାକ ଗାଡିର ଚକା ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ଏପରିକି ପାଣି ଭିତରେ ମଧ୍ୟ ନିଆଁ ଜଳୁଥିବାର ବୋଲିକିରି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଏବଂ ପୋଲିସ, ଲକ୍ ଥାନା ପୋଲିସ ଏବଂ ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚିକିରି ତଦନ୍ତ କରି ଫେରିଛନ୍ତି ଏବଂ କିଏ ଏଠି ବ୍ୟବସାୟ କରୁଥିଲା, କୋଉମାନେ ଆଣିକିରି ଏଠି ଚୋରା ତେଲ ରଖୁଥିଲେ ତାହାର ତଦନ୍ତ କରୁଛି ପୋଲିସ। ଯେହେତୁ ଏଇ ଯୋଉ ତେଲ ଗୁଡ଼ିକ ମୁଖ୍ୟତଃ ବୋଟ ଏବଂ ଯୋଉ ବ୍ୟବସାୟୀ ମାନେ ବ୍ୟବହାର କରିଥାନ୍ତି ଡଙ୍ଗା କିମ୍ବା କୌଣସି ଘେରିକି ଯାଇଥାଏ, ଯେହେତୁ 5-7 ଟଙ୍କା ବା 10 ଟଙ୍କା ଭିତରେ କମ ପଡିଥାଏ ତେଲ, ତେଣୁ ସେମାନେ ଏ ଘେରି ବ୍ୟବସାୟୀ ମାନେ ଏବଂ ତେଲ ଯୋଉ ମାଛ ବ୍ୟବସାୟୀ ମାନେ ସେକୁ ନେଇକିରି ଡଙ୍ଗା ଏବଂ ମଟରରେ ବ୍ୟବହାର କରିଥାନ୍ତି। ତ ବର୍ତ୍ତମାନ ଯେହେତୁ ପୋଲିସ ତଦନ୍ତ କରୁଛି, ଏଠି କିଏ ସେ ତେଲ ରଖୁଥିଲା, କେଉଁ ଗାଡି ଆଣି ରଖୁଥିଲା, ସେ ଦିଗକୁ ମଧ୍ୟ ଅନୁସନ୍ଧାନ କରାଯାଉଛି।
ବର୍ତ୍ତମାନ ସମୟରେ ଅନୁସନ୍ଧାନ ଚାଲିଛି ଯେ ଏଇ ତେଲ କିଏ ଆଣି ରଖିଥିଲା ଏବଂ ସବିଶେଷ ଏବେ ତଦନ୍ତ ପରେ ମଧ୍ୟ ତଥ୍ୟ ଜଣାପଡ଼ିବ ଯେ ପ୍ରକୃତରେ ଏ ଚୋରା ତେଲ କୁହାଯାଉଛି ବା ଏ କଣ୍ଟେନରରେ ଭର୍ତ୍ତି ରହିଥିଲା ଏ ଚୋରା ତେଲ, ତାକୁ କିଏ ଆଣିଥିଲେ ବା କେଉଁଠୁ ଆଣିଥିଲେ, ସବୁକୁ ନେଇ ତନାଘନା ଚାଲିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅରୁଣ ଓଝା ଯୋଡ଼ି ହୋଇଥିଲେ, ପାରାଦୀପ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।